Hello friend, welcome Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ବ୍ରେକଫାଷ୍ଟ ବନେଇବା ବହୁତ କମ୍ ସମୟରେ। ଗୋଟେ ପ୍ୟାକେଟ୍ ଡିମାରୁ ଆଣିଥିଲି, ଯେଉଁଟା ଆମେ ସଉଦା ଆଣେ, ଗ୍ରୋସରୀ ସଉଦା। ସେଠୁ ମୁଁ ଗୋଟେ ପ୍ୟାକେଟ୍ ଆଣିଥିଲି। ଇଟିଲି ବନେଇ ପାରିବେ, ଲେଖା ହେଇଛି ଏଠି, ଆପଣ ଦେଖିପାରୁଥିବେ। ଇଟିଲି, ଦୋସା ବନେଇ ପାରିବେ ବାଟର। ଏବେ ଚାଲନ୍ତୁ, ଆମେ ବାଟରକୁ ପ୍ୟାକେଟ୍ ଆମେ କାଟିକିନା ଆମେ ଆଜି ବନେଇବା ଦୋସା, ପ୍ଲେନ୍ ଦୋସା। ଗୋଟେ ସାଇଡ଼୍ କାଟିବେ, ଆପଣ ଦେଖିପାରୁଥିବେ ଏଥିରେ ସାଇଡ଼୍ ଅଛି। ଏକୁ ଦେଖ, ବେଶୀ ବି କାଟିବାକୁ ପଡ଼ିବନି। ସାଇଡ଼୍ ଉପରେ ଯେଉଁ ଦେଇଛି ଚିତ୍ରଟା, ଏଇ ସାଇଜ୍ କାଟିବେ। ଏକୁ ଆପଣମାନେ ମ୍ୟାକ୍ସିମମ୍ 5 ଦିନ ୟୁଜ୍ କରିପାରିବେ, 4-5 ଦିନ ଫ୍ରିଜ୍ ରଖିକିନା। ଏବେ କ'ଣ କରିବି, ମୁଁ ତ କାଟିଦେଇଛି ଉପର ସାଇଡ଼୍, ଏକୁ ଆମେ ଓପନ୍ କରିନେବା। ତା ଯେତିକି ଦରକାର ଆପଣମାନଙ୍କର, ଆମର ଯେତିକି ଦରକାର ସେତିକି ବାଟର କାଢ଼ି ନେଉଛି। ଆଉ ଯେଉଁ ବାକି ରଖିଛି ବାଟରକୁ, ତାକୁ ଏଇ ଭାବରେ କାଢ଼ି ଟିକେ ଦାବିଦେବା, ସେ ବନ୍ଦ ହେଇ ରହିଯିବ। ପୁରା କାଟିବନି। ଏଇ ଯେଉଁ ଦେଇଛି ଚିତ୍ରଟା, ଏଇଠି ପୁରା କ୍ଲୋଜ୍ ହେବା ପାଇଁ ଦେଇଛି। ଏଥିରେ ଲୁଣ ଫୁଣ ସବୁ ଅଛି। ଖାଲି ଆମେ ବାଟରୁ ଖାଲି ଏମିତି ଭାବରେ ଗୋଳେଇକିନା, ପାଣି ବି ଦେବା ଦରକାର ନାହିଁ। ଏମିତି ଗୋଳେଇ ଆଉ ଥରେ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେବା ଭଲସେ, ଆମେ ତାକୁ ପିଠା ବନେଇବା। ଏବେ ଗ୍ୟାସ୍ ଅନ୍ କରି ତାୱା ବସେଇ ନେଇଛି। ଏବେ ଚାଲନ୍ତୁ, ଆମେ ତେଲ ଦେଇଦେବା ପ୍ରଥମେ। ଭଲ ଚାରିପଟେ ଲଗେଇ ନେବେ ତେଲକୁ। ହେଲାଣି, ତାୱା ଗରମ ହେଲାଣି। ଚାଲନ୍ତୁ, ଆମେ ଧୀରେ ପକେଇନା ଏଇଭାବରେ ବୁଲେଇ ନେବା ଧୀରେ ଧୀରେ କରି। ଯଦି ପତଳା କରିପାରିବେ, ମୋଟା କରିପାରିବେ। ସେଟ୍ ଦୋସା ଟିକେ ମୋଟା ହୁଏ, ଦୋସା ପ୍ଲେନ୍ ଦୋସା ଟିକେ ପତଳା ହେବ। ଆମେ ଚାରିପଟେ ତେଲ ଲଗେଇନେବା। ସାଙ୍ଗେ ସାଙ୍ଗେ ହେଇଯାଏ। ଆମେ ବହୁତ ଶୀଘ୍ର। ଆମେ କ'ଣ କରିବା, ଗ୍ୟାସ୍ ଟିକେ ମିଡ଼ିୟମ୍ ରଖିନେବା। ଧୀରେ ଧୀରେ ଭାବରେ ଏ ଭାବରେ ଉଠେଇ ନେବା। ଫାଷ୍ଟ ପିଠା ଟିକେ ଭାଙ୍ଗି ଗଲେ, ତଥାପି ଚେଷ୍ଟା କରିବା ପୁରା ଗୋଟା ଉଠେଇବା ପାଇଁ। ସାଇଡ଼୍ ଟିକେ ହେଇନି, ଟିକେ ତେଲ ଲଗେଇଦେବା ସାଇଡ଼୍ଟା ଟିକେ। ସେ ସାଇଡ଼୍ ତେଲ ଲଗେଇଦେଲେ ଇଜି ଉଠିଯିବ ପିଠାଟା ଆମର। ଦେଖନ୍ତୁ, ଏବେ ଆମ ପିଠା ହେଇଗଲାଣି। ଆର ପଟ ହେଇଗଲା, ଆମେ ଉଲଟେଇ ନେବା, ଏ କାଢ଼ି ନେବା। ଏବେ ଆମ ପିଠା ହେଇଗଲାଣି, ତାକୁ କାଢ଼ି ନେବା। ଏଇଭଳି ଭାବରେ ଆଉ ସବୁ ପିଠା ଆମେ ବନେଇ ନେବା। ଏଇଭଳି ଭାବରେ ଆଉ ଗୋଟେ ପିଠା ବନେଇ ଦେଖେଇ ଦେଉଛି ଆପଣଙ୍କୁ। ଏଇଭାବେ ଗୋଲ କରିନେବେ। ୟା ପରେ ତେଲ ଲଗେଇ ନେବା। ଇଏ ଟିକେ ମୋଟା କରିଛି, ସେ ପତଳା ଥିଲା। ଏବେ ଚାଲନ୍ତୁ, ଆମକୁ ଓଲଟେଇ ନେବା।